ବନ୍ୟା ବିପନ୍ନଙ୍କୁ ସମସ୍ତ ସହାୟତା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ବିନା ଅନେକ ଗୁଡ଼ିଏ ଯୋଜନା କରାଯାଉଛି, ଅନେକ ଯୋଜନା ମାଧ୍ୟମରେ ସହାୟତା ଯୋଗାଇ ଦିଆଯାଉଛି। ବନ୍ୟା ଅଞ୍ଚଳରେ ୩୫୦ ମେଡ଼ିକାଲ ରିଲିଫ ସେଣ୍ଟରରେ ଚିକିତ୍ସା ସୁବିଧା ମଧ୍ୟ ମିଳିପାରୁଛି। ୧୨୦ ମୋବାଇଲ ମେଡ଼ିକାଲ ଟିମ୍ ମଧ୍ୟ କାମ କରୁଛି। ୪୭,୫୦୦ ରୋଗୀଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ସେହିପରି ୧୦ ଲକ୍ଷ ହେଲୋଜିନ୍ ବଟିକା ବଣ୍ଟାଯିବା ସହିତ ୨ ଲକ୍ଷରୁ ଅଧିକ ORS ଲୋକଙ୍କୁ ଦିଆଯିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। କିଛି ଡାଇରିଆ କେସ୍ ସାମ୍ନାକୁ ଆସିଥିବା ବେଳେ ହଇଜା ନାହିଁ। ବନ୍ୟା ପ୍ରଭାବିତ ୧୪ ଜିଲ୍ଲାରୁ ୯୦୦ ଡାଇରିଆ କେସ୍ ସାମ୍ନାକୁ ଆସିଛି। କୋରାପୁଟ ଏବଂ ରାୟଗଡ଼ା ସ୍ଥିତି ଠିକ୍ ଅଛି। ୯୮୮ ଜଣଙ୍କୁ ସାପ କାମୁଡ଼ିଥିବା ବେଳେ ଜଣଙ୍କର ବି ମୃତ୍ୟୁ ହୋଇନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ କାର୍ଯ୍ୟକ୍ରମ ଜାରି ଅଛି। ପାଖାପାଖି ୩୫୦ ମେଡ଼ିକାଲ ରିଲିଫ ସେଣ୍ଟରରେ ଚିକିତ୍ସା ଦିଆହେଉଛି। ୧୨୦ ମୋବାଇଲ ମେଡ଼ିକାଲ ଟିମ୍ କାମ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ ୪୭,୫୦୦ ରୋଗୀଙ୍କ ପାଇଁ ଟ୍ରିଟମେଣ୍ଟ ଦିଆହେଇଛି। ୧୦ ଲକ୍ଷ ହାଲୋଜେନ୍ ବଟିକା ବଣ୍ଟା ହେଇଛି। ପ୍ରାୟ ୨ ଲକ୍ଷ ଉପରେ ORS ବଣ୍ଟା ହେଇଛି। କିଛି ଡାଇରିଆ କେସ୍ ରିପୋର୍ଟ ଆମ ପାଖରେ ଅଛି, କିନ୍ତୁ ହଇଜା ବୋଲି କୌଣସି ଆମ ପାଖରେ, ହଇଜା ମାନେ ଯେଉଁ କଲେରା କହନ୍ତି, ସେଭଳିଆ ପ୍ରମାଣ କିଛି ଆମ ପାଖରେ ନାହିଁ। କୋରାପୁଟ, ରାୟଗଡ଼ାରେ ସ୍ଥିତି ନିୟନ୍ତ୍ରଣ ଭିତରେ ଅଛି। ଡାଇରିଆଲ ଡେଥ୍ ଯାହା ରିପୋର୍ଟ ଆମ ଜିଲ୍ଲା ସ୍ତରରୁ, ସେମାନେ ଯାଇକି ଡେଥ୍ ହେଲା ପରେ ପହଞ୍ଚିକି ଇନଭେଷ୍ଟିଗେଟ୍ କରିକି ତା ପୂର୍ବରୁ ଚିକିତ୍ସା ସେମାନେ ପାଇଛନ୍ତି ନା ନାହିଁ, କ'ଣ କଜ୍ ଅଫ୍ ଡେଥ୍ ଡିଟରମିନ୍ କରିକି ଆମକୁ ଜଣାଉଛନ୍ତି। ସେ ପ୍ରକ୍ରିୟା ଚାଲିଛି। ଏପର୍ଯ୍ୟନ୍ତ ଆଲାର୍ମିଂ ସିଚୁଏସନ୍ ସେଭଳିଆ କିଛି ନାହିଁ।